ମମିତା ମେହେର ହତ୍ୟା ଘଟଣାରେ ବିଜେପି ବିଜେଡି ମୁହାଁମୁହିଁ, ଦୁଇ ଦଳ ମଧ୍ୟରେ କଥା କଟାକଟି। ମମିତାଙ୍କ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ନ ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛି ବିଜେପି। ସେପଟେ ବିଜେପିକୁ ଜବାବ ଦେଇଛି ବିଜେଡି। ବିଜେଡି କହିଛି ମହିଳାମାନଙ୍କୁ ନେଇ ବିଜେପି ଶସ୍ତା ରାଜନୀତି କରୁଛି। ଇତିଶ୍ରୀ ଓ କୁନ୍ଦୁଲିର ଭିଡିଓ ଦେଖାଇ ବିଜେପିକୁ କଡ଼ା ସମାଲୋଚନା କରାଯାଇଛି। ବିଜେପି ଅମାନୁଷିକ ଭାବେ କାର୍ଯ୍ୟ କରୁଛି, ତଥ୍ୟ ପ୍ରମାଣ ଦେଖାନ୍ତୁ ବୋଲି ବିରୋଧୀଙ୍କୁ ଆହ୍ୱାନ କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି ଯେ ନିର୍ବାଚନ ଆସିଲେ ସେମାନଙ୍କୁ ପୀଡ଼ିତା ମହିଳାଙ୍କର କଥା ମନେ ପଡ଼େ। ବିଜେପୁର ଉପନିର୍ବାଚନରେ କୁନ୍ଦୁଲି କାର୍ଡ ଖେଳି ଭୋଟ ମାଗିଥିଲେ, ମାତ୍ର ତାଙ୍କୁ ସେଠି ଜନତା ବରଖାସ୍ତ କରିଥିଲେ ବୋଲି କହିଛି ବିଜେଡି।
ସାଧାରଣ ଝିଅଟିଏକୁ ନ୍ୟାୟ ନ ଦେଇପାରୁଥିବା ସରକାରରେ ରହିବାର କୌଣସି ଅଧିକାର ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ଦଳ ଏକଥା ସ୍ପଷ୍ଟ କରିଛି ଯେ ଆନ୍ଦୋଳନ ଆଗକୁ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏକ ନିର୍ଣ୍ଣାୟକ ମୋଡ଼ ଯାଏଁ ନ ଯାଇଛି। ଏବଂ ଇଏ ଯୋଡ଼ିଏ କଥାକୁ, ଗୋଟିଏ ବି ନୁହଁ, ଇଏ ଦୁଇଟି ଦାବିକୁ ପୁରାପୁରି ଭାବରେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ, ଓଡ଼ିଶା ପ୍ରଦେଶରେ ମହିଳାଙ୍କ ଭିତରେ ଆତ୍ମପ୍ରତ୍ୟୟ ନ ଫେରିବା ପର୍ଯ୍ୟନ୍ତ ଏ ଲଢ଼େଇ ତ ନିଶ୍ଚିତ ଭାବରେ ଜାରି ରହିବ।
ସେଥିପାଇଁ ଆମେ କହୁଛୁ କମିଶନ ଅଫ୍ ଇନକ୍ୱାରି ଗଠନ ହେଇଛି, SIT ଗଠନ ହେଇଛି ବିଗତ ଦିନରେ, ଖଣ୍ଡେ ଫ୍ୟାକ୍ଟ ଆସିଛି କି ନାହିଁ? ନିର୍ବାଚନ ଆସିଲା ବଢ଼େଇ ଦିଅ ତାତି, ନିର୍ବାଚନ ସରିଗଲା ଭୁଲିଯାଅ ତାତି, ଆଗକୁ ପଞ୍ଚାୟତ ନିର୍ବାଚନ ବଢ଼େଇ ଦିଅ ତାତି, ପଞ୍ଚାୟତ ନିର୍ବାଚନ ସରିଯିବ ଭୁଲିଯାଅ, 2023-24 ପୁଣି ଦେଖିବା। ଏଇ ଯେଉଁ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ ଏଇଟା ଆମେ ଚାହୁଁଛୁ, ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ହୁଏ, ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ ନୁହେଁ।